ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ସକାଳୁ ସକାଳୁ ଉଠି ଏଠି ନିତ୍ୟକର୍ମ ସାରିଲା ପରେ ପ୍ରଥମେ ଏଇ ଯେଉଁ ବେସିନ୍ ପାଖର ମିରର ଆଉ ବେସିନ୍ଟାକୁ ଭଲ ଭାବରେ ମୁଁ ଆଜି ସଫା କରିନେଇଥିଲି, କାହିଁକିନା ଗନ୍ଦା ହେଇଯାଇଥିଲା। ତାପରେ ବାହାରକୁ ଆସିଗଲି ଫୁଲ ତୋଳିବା ପାଇଁ। ସକାଳୁ ସକାଳୁ ବି ଫୁଲ ଦୁଇଟା ତୋଳିକି ନ ନେଲେ ଫୁଲ ଗୁଡ଼ାକ ଝାଉଁଳି ପଡ଼ିବ, କାହିଁକିନା ଖରାଦିନ ଏପଟରେ ଆରମ୍ଭ ହେଇଗଲାଣି ନା। ତାପରେ ବସିଗଲି ଗୋଟେ ପଇଡ଼ ଧରି ପିଇବା ପାଇଁ। ପଇଡ଼ ପିଇ ସାରିଲା ପରେ ଛୁଆମାନଙ୍କ ପାଇଁ ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି ବୋଲି ପଚାରିବାରୁ ଛୁଆମାନେ କହିଲେ, ଆମେ ଆଜି ମ୍ୟାଗି ଖାଇବୁ। ସ୍କୁଲକୁ ତ ମ୍ୟାଗି ଆଲାଉ ନାହିଁ, କିନ୍ତୁ ଘରେ ଯେହେତୁ ଅଛନ୍ତି, ଆଜି ସଣ୍ଡେ, ସେଥିପାଇଁ ମୁଁ କହିଲି ଚାଲ ଚଳିବ, ବନେଇଦେବା, ମୋତେ ବି ସହଜ ହେବ। ତ ଛୁଆମାନଙ୍କୁ ମ୍ୟାଗି ବନେଇକି ଦେଇଦେଇଥିଲି, କିନ୍ତୁ ମୋ ସ୍ୱାମୀ ଦେବତା ମନା କଲେ ମ୍ୟାଗି ଖାଇବା ପାଇଁ। ତାଙ୍କ ପାଇଁ ଆଜି କଖାରୁ ଆଳୁ ଚୁନା ଚୁନା କରି କାଟିକି ଲୁଣ, ହଳଦୀ, ତେଲ ଭଜା କରିଦେବି। ସେ ଖାଇକି ଯିବେ ଅଫିସ୍, କାହିଁକିନା ଆଜି ତାଙ୍କୁ ଡ୍ୟୁଟି ଯିବା ପାଇଁ ପଡ଼ିବ। ସେଥିପାଇଁ କଞ୍ଚା କଖାରୁ ଆଉ ଆଳୁର ଏମିତି ତେଲ ଭଜାଟା ମୁଁ ବନେଇଦେଲି, ସେ ପଖାଳରେ ଖାଇବେ। ତା ଭିତରେ ଚିକେନ୍ ବି ଆସିଯାଇଥିଲା। ଚିକେନ୍କୁ ଧୋଇକି ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଲି। ପ୍ଲାନିଂ ଆଜି ଥିଲା ଆମର ବିରିୟାନୀ ବନେଇବା ପାଇଁ, ସେଇ ହିସାବରେ ଚିକେନ୍ ଆସିଥିଲା। କିନ୍ତୁ ଭଗବାନଙ୍କର ଆଉ କିଛି ପ୍ଲାନିଂ ଥିଲା, ସେଥିପାଇଁ ବିରିୟାନୀ ଆଇଡ଼ିଆଟାକୁ ଡ୍ରପ୍ କରିକି ଖାଲି ଭାତ ଆଉ ଚିକେନ୍ ଝୋଳ ବନା ହେବ। ପଖାଳ ଖାଇ ମୋ ସ୍ୱାମୀ ବାହାରିଗଲେ ଅଫିସ୍। ମୁଁ ଏପଟେ ଆସି ଦେଖିଲା ବେଳକୁ ପିଲା ଚୋରିକୁ ନେଇ ପ୍ରବଳ ଗଣ୍ଡଗୋଳ ଚାଲିଛି ଆମର।
Oh my God.
ଇଏ ତ ଆମ ଘରେ ନୀତିଦିନିଆ ଘଟଣା। ମୋ ପୁଅ ଝିଅଙ୍କର ତିନି ଚାରିଟା ପିଲା ଅଛନ୍ତି। କେତେବେଳେ ଇଏ ତା ପିଲାକୁ ନେଇଯାଏ ତ ସେ କେତେବେଳେ ଆ ପିଲାକୁ ନେଇଯାଏ, ସେଇଥି ନେଇକି ଗଣ୍ଡଗୋଳ ହୁଏ। ସେ ଦିଗ ପ୍ରତି ମୁଁ ଏତେ ଆଉ ଦୃଷ୍ଟି ନ ଦେଇ ମୁଁ ମୋ କାମରେ ଲାଗି ପଡ଼ିଲି। ପ୍ରଥମେ ଘରକୁ ଝାଡ଼ୁ ଲଗେଇକି ତାପରେ ଏଇଠି କପଡ଼ା ଗୁଡ଼ାକ ଧୋଇଦେଲି। ତାପରେ ଲଗେଇଦେବି ଘରର ପୋଛା। ମୋତେ ପୁଣି ଗାଧେଇ ପାଧେଇ ରୋଷେଇ କରିବାର ଅଛି, କାହିଁକିନା ମୋ ହଜବେଣ୍ଡ ଆସିବେ ଖାଇକି ପୁଣି ଡ୍ୟୁଟି ଯିବେ। ସେଥିପାଇଁ ଜଲ୍ଦି ଜଲ୍ଦି ଏଇଠି ମୋର କାମ ଚାଲିଛି। ଘରର ପୋଛା ଲଗେଇ ସାରି ବର୍ତ୍ତମାନ ମୁଁ ଏଇଠି ଗାଧେଇ ପଡ଼ିଲି। ଆ ପୂର୍ବରୁ ମୋ ଛୁଆ ଦୁଇ ଜଣଙ୍କୁ ବି ଗାଧେଇ ଦେଲି। ଯେହେତୁ ଆଜି ସଣ୍ଡେ, ସେମାନେ ଘରେ ଅଛନ୍ତି, ସେଥିପାଇଁ ଗାଧେଇବା ବି ତାଙ୍କର ଟିକେ ଲେଟ୍ ହେଲା। ନହେଲେ ନାହିଁ ସେ 6ଟା ବେଳକୁ ଗାଧେଇକି ସ୍କୁଲ ପଳାନ୍ତି। ବାଡ଼ିପଟରୁ କିଛି ଫ୍ରେଶ୍ ପୁଦିନା ତୋଳିକି ଆଣିଲି ଚିକେନରେ ଦେବା ପାଇଁ। ଚିକେନରେ କେବେ ଧନିଆ ଆଉ ପୁଦିନାର ପେଷ୍ଟ ଦେଇକି ଦେଖନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତା ଭିତରେ ମୋର ଭାତ ବି ହେଇଯାଇଥିଲା, ଭାତ ଗାଳିଦେଲି। ତାପରେ ଏଇଠି ଚିକେନ୍ ବନେଇଦେବି। ପିଆଜକୁ ଭଲ ଭାବରେ କଟା କରି ଭାଜି ସାରିଲା ପରେ ତା ଦେହରେ ଅଦା, ରସୁଣ, ଜିରା, ଧନିଆ ଆଉ ପୁଦିନାର ଗୋଟେ ପେଷ୍ଟ ବନେଇକି ଦେଇଦେଇଥିଲି। ମ୍ୟାରିନେଟ୍ ହେଇଥିବା ଚିକେନ୍ ପକାଇ ତାକୁ ଭଲ ଭାବରେ କଷିବାକୁ ଲାଗିଲି। ଭଜା ହେଇଥିବା ଆଳୁକୁ ପକାଇ କିଛି ସମୟ ଘୋଡ଼େଇ ଭଲ ଭାବରେ କଷି ସାରିଲା ପରେ ଦେଖନ୍ତୁ, ଚିକେନ୍ କଷାର ରୂପଟା କେଉଁ ଭଳିଆ ଦେଖାଯାଉଛି। ବହୁତ ହି ଟେଷ୍ଟି ବି ହେଇଥିଲା। କାକୁଡ଼ି, ଦହି, ଟମାଟର, ପିଆଜ କାଟିକି ଚଟପଟା ରାଇତା ବନେଇଦେଲି। ମୋ ହଜବେଣ୍ଡ ଖାଇକି ବାହାରିଗଲେ ତାଙ୍କ ଡ୍ୟୁଟିରେ। ଏବେ ଆମେମାନେ ଖାଇବୁ। ମୋ ହଜବେଣ୍ଡକୁ ନେଇ ବାହାର ପର୍ଯ୍ୟନ୍ତ ମୋ ପୁଅ ଛାଡ଼ିକି ଆସିଲା ବହୁତ ମନ ଦୁଃଖରେ, କାହିଁକିନା ତା ବାପା ଏତେ ଦିନ ପରେ ଡ୍ୟୁଟି ଯାଉଛନ୍ତି। ପରେ ଆଜି କାହାର ଫେଭରେଟ୍ ଖାଇବା ହେଇଛି?
ମୁଁ ସବୁ କେବେ ଖାଉନି ବି। ସାଙ୍ଗ, ଭିଡ଼ିଓ କେବେ ଲାଇକ୍ କରିବନି।
ଆଜି ଆମେ ମା ଛୁଆ ତିନି ଜଣ ହିଁ ବସିଲୁ ଖାଇବା ପାଇଁ। ଭାତ, ଚିକେନ୍ କଷା, ରାଇତା ଆଉ କଖାରୁ ଆଳୁର ଭଜା। ଟେଷ୍ଟ ବହୁତ ଜବରଦସ୍ତ ଥିଲା। ଖାଇ ପିଇ ସାରି ଏବେ ଆମେ ଯିବୁ ରେଷ୍ଟ କରିବା ପାଇଁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଦେଖାହେବ ପୁଣି ନୂଆ ବ୍ଲଗ୍ରେ।